ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଫିର୍ ସେ ନେଇ ଆସିଛି ତମମାନଙ୍କ ପାଇଁ ଆଉ ଇଣ୍ଟରେଷ୍ଟିଂ ଏବଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଦେଖନ୍ତୁ, ତମମାନଙ୍କର ଏବେ ଏକ୍ଜାମ୍ ଋତୁ ଆରମ୍ଭ ହେଇସାରିଛି। ଯେହେତୁ ତୁମର ଯେତିକି ଦିନ ଦିନ ବିତି ଚାଲିବ, ତ ତମମାନଙ୍କର ଏକ୍ଜାମ୍ ଋତୁ ଚାଲି ଚାଲିବ। ତମମାନଙ୍କୁ ଯିବାର ଅଛି ଠିକ୍। ଫାଷ୍ଟ ଏକ୍ଜାମ୍ ତୁମର କ'ଣ ଅଛି ନା, ଗୋଟେ ଏକ୍ଜାମ୍ ତୁମର ହେବ। ଏଇଟା ବହୁତ ଭଲ ଭାବରେ ଜାଣ, ପ୍ରୋଗ୍ରାମ୍ ଫର୍ ଇଣ୍ଟରନାଲ୍ ଆସେସମେଣ୍ଟ। ଠିକ୍ ଅଛି। କ୍ଲାସ୍ 10th ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କର। ଏଇଟା ଗୋଟେ ଏକ୍ଜାମ୍ ଡେଟ୍ ରହିଛି। ୟାର ଇଣ୍ଟର ଆସେସମେଣ୍ଟ ଏକ୍ଜାମ୍ର ଡେଟ୍ ହେଉଛି 22/7/2024। ଫାଷ୍ଟରେ ତୁମମାନଙ୍କର FL, ଯେଉଁଟାକି ଓଡ଼ିଆ। ତାପରେ ରହିଛି GSC। GSC କେଉଁଟା ନା ତୁମମାନଙ୍କର ଯେଉଁ ଜୀବବିଜ୍ଞାନ ଆଉ ସାଇନ୍ସ ୱାନ୍, ସାଇନ୍ସ ଟୁ ସେଇଟା। ଆଉ 23/7/2024ରେ ହେଉଛି SLE second language. SSC ହେଉଛି ହିଷ୍ଟ୍ରି ଜୋଗ୍ରାଫି। ଠିକ୍ ଅଛି। ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ତୁମମାନଙ୍କର ହେଉଛି ଇଂଲିଶ। 24/7/2024ରେ ହେବାକୁ ଯାଉଛି ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟା ହିନ୍ଦୀ କିମ୍ବା ସାଂସ୍କ୍ରିଟ। ତାପରେ ହେଉଛି ମ୍ୟାଥ୍ ୱାନ୍, ମ୍ୟାଥ୍ ଟୁ। ଠିକ୍ ଅଛି। ତ ଏଇଟା ତୁମମାନଙ୍କର ଆଉ ଗୋଟେ ମଧ୍ୟ ଏକ୍ଜାମ୍ 22 ତାରିଖ ଦିନ ଷ୍ଟାର୍ଟ ହେବ, 24 ତାରିଖ ଦିନ ସରିବ। ଫାଷ୍ଟ ଦିନ ଦୁଇ ଦୁଇଟି ଅଛି। ତ ଫାଷ୍ଟ ଦିନ ରହିଲା ଓଡ଼ିଆ ଆଉ ସାଇନ୍ସ ୱାନ୍, ସାଇନ୍ସ ଟୁ। ସେକେଣ୍ଡ ଦିନ ରହିଲା ଇଂଲିଶ ଆଉ ହିଷ୍ଟ୍ରି ଜୋଗ୍ରାଫି। ଥାର୍ଡ଼ ଦିନ ରହିଲା ହିନ୍ଦୀ କିମ୍ବା ସାଂସ୍କ୍ରିଟ ଆଉ ମ୍ୟାଥ୍। ତ ଆଜିର ଭିଡ଼ିଓ ଏତିକି ଥିଲା। ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବାକୁ ଚାହେଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ଭିଡ଼ିଓ ଗୋଟେ ଲାଇକ୍ ମାରିନିଅନ୍ତୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।